ଗାଁରେ କଣ ହଉଛି କି? ଏ ମଉସା, କଣ ହଉଛି? ଯାତ୍ରା ହଉଛି? କୋଉଠି ଯାତ୍ରା? ଭଲ ହଉଛି ଟି? ଆଉ ହସନି, ହସନି ଜମା। ସାନ୍ତେ କୋଉ ପଟେ ଗଲେ? ସାନ୍ତେ, ସାନ୍ତେ ମ।
ହଁ ଲୋ ମା।
କୋଉଠି ମ?
ବୁଲି ପଡେ ଟିକେ ପଛପଟକୁ।
ତମେ ଆମର ଖାଲି ପଛପଟେ ରହୁଛ।
ମୁଁ ତ ପଛପଟିଆ ଲୋକ ଆଉ।
ତମକୁ ମତେ ମୋର ପଛପଟଟା ଖାଲି ଭଲ ଲାଗୁଛି।
ତୁ ବୁଲିଲେ ସିନା ଆଗ ପଟଟା ଭଲ ଲାଗିବ।
କୋଉଠି ମତେ ଟିକେ ଦେଖ। ସାନ୍ତେ।
ହଁ।
ହେଇଠି ଡିଆଁ ମାରିଲି, ମାରିଲି।
ଠିଆ ମାରିବୁ କାହିଁକି? ଠିଆ ଯୋଡ଼େ ବଜେଇ ଦେ ନହେଲେ।
ସାନ୍ତେ।
ଆଉ ଐଶୁ ଲକ୍ଷଣୀ ହେଇତା, ହାତ କାଥ ବଜର ହେଇଥାଉ। ଆରେ ମା, ତୁ କିଏ ସେ କହିଲୁ?
କଣ ମୋ ସାନ୍ତେ, ଲମ୍ବ ଚଉଡ଼ା ଦଣ୍ଡ ପଟରେ କଲେ ତମେ ମତେ ଚିହ୍ନି ପାରୁନ?
ନାଇଁ, ଦଣ୍ଡବତ କଲୁ, ମୁଁ ଆଶୀର୍ବାଦ ଫୋପାଡ଼ି ପକେଇ ଯେ ତୁ ଜାଣି ହେଲାନି ନା ମା। ରଙ୍ଗ ଢଙ୍ଗ ବଦଳି ଯାଇଛି ତ ଜାଣି ହଉନି ଆମ ଗାଁ ପିଲା ତୁ।
ହଁ ସାନ୍ତେ।
କିଏ ସେ କହିଲୁ ମା ତୁ?
କହିଲେ ଚିହ୍ନି ପାରିବ?
ଦେଖି ଚିହ୍ନେଇ ଦେଲେ ଚିହ୍ନି ଯିବି।
ମୁଁ ସେଇଠି ଘର ବୋଉ ହଲ୍ଲା ହଲି, ହଲ୍ଲା ହଲି।
କୋଉଠି?
ସେଇଠି ଘର ବୋଉ ହଲ୍ଲା ହଲି, ହଲ୍ଲା ହଲି।
ଆରେ ସେଇଠି ମାନେ କୋଉଠି?
ସେଠି ଘର ବୋଉ ହଲ୍ଲା ହଲି।
ଓ, ସେଠି ଘର ବୋହୂ?
ହଁ ପରା।
ଆଚ୍ଛା ପରା, ଆମ ସେଠି ଘର ତୁ ଏ ସନା ସେଠି ସ୍ତ୍ରୀ?
ହଁ ପରା।
ଆଚ୍ଛା ପରା। ଆଚ୍ଛା ମା, ତୁ ତ ଯାଇଥିଲୁ କହିଲୁ?
ସାନ୍ତେ।
ଓ।
କହିବନି ଟିକେ ଆଗୁ?
ନାଇଁ, ମୁଁ କହିବା ଲୋକ।
ସତ କହୁଛ ଟି ସାନ୍ତେ?
ହଁ।
ମୁଁ ଯାଇଥିଲି ଧରମ ଭାଇ ସହିତ ସିନେମା ଦେଖି।
ଯା ଯା। ମତେ କହିଲୁ, ଆଉ କାହାକୁ କହିବୁନି।
ନାଇଁ ସାନ୍ତେ।
ଏଟା ତୋ ମୋ ଭିତରେ ରଖିବା।
ସାନ୍ତେ।
ଆଲୋ ମା, ତୁ ତ ଯାଇଥିଲୁ, ତୋ ସନା ଅଛି?
କେଜାଣି ସାନ୍ତେ, ଆସିବେ ବୋଲି କହୁଥିଲେ, ଆସିଲେ କି ସେ?
ଆରେ ସିଏ ପରା ଆଜି ଆସିଛି, ଏଇନୁ ଟିକେ ସମୟ ହେଲା ମୋ ସାଙ୍ଗରେ।
ହେ ବୋଉ, ମରିଗଲି, ମରିଗଲି, ମରିଗଲି। ହେ, ଆସିଲେ ହେରି ମତେ ଏନେ ଗଲେ ପୁରା ଲମ୍ବା ଚଉଡ଼ା ପୁରା ଭଲ କି ଏନେ ସେକି ପକେଇ ଗଲେ। ସାନ୍ତେ।
ହଁ।
ସତରେ ତାଙ୍କୁ ଦେଖିଛ?
ଆଉ ମୋ ସାଙ୍ଗରେ ପରା କଥା ହେଲା।
ତମ ସହିତ କଥା ହେଲେ?
ଆଉ କଣ?
କେତେ ସମୟ କଥା ହେଲେ?
10-15 ମିନିଟ ଖଣ୍ଡେ।
ସେ କୁଆଡେ ଗଲେ?
ତମରି ଘର ଆଡୁ ଗଲା, କହିଲା।
ଆମରି ଘର ଆଡେ ଗଲେ?
କହିଲା ସାନ୍ତେ, ଆଉ ଟିକେ ହଲ ହଲି ଆସିଲେ ମତେ କହିଦେବେ, ତା ଘଇତା ଆସିଛି।
ସାନ୍ତେ।
ଓ।
ମୁଁ ପୁରା ମଲି।
ମଲୁ?
ହଁ, ସାନ୍ତେ।
ନାଇଲେ ତୋର କିଛି ହବନି, ତୁ ଗୋଟା ଯାକ ଯିବୁ।
ସାନ୍ତେ, ମୁଁ ଟିକେ ଯାଉଛି, ତମେ ମୋ ପଛେ ପଛେ ଆସୁନ।
ମୁଁ ପଛେ ପଛେ ଯିବି?
ହଁ ପରା।
ଆରେ ମୁଁ ପାରିବି ଟି?
ହଁ ପରା।
ଆରେ ସନା ଫିଗରକୁ ମୋ ଫିଗର ଦେଖୁଛୁ, ସନା ବଜେଇ ଦେଇଯିବ ମତେ ସେଠୁ। ହଉ ଠିକ ଅଛି, ହଉ, ତୋ ସାହସ ନେଇକି ଗୋଟେ ଯାଉଛି ତୋ ପଛରେ, ଆଉ ପଚା।
ହଁ ସାନ୍ତେ, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।
ହଉ।
ସାନ୍ତେ।
ଆଲୋ ମା, କଣ ଚମକି ପଇଲୁ?
ସାନ୍ତେ ମ।
କଣ ହେଇଛି?
ଦେଖୁନ ଟିକେ।
ଦେଖି, କଣ ହେଇଛି ଲୋ ମା?
ମୁଁ ଗଲା ବେଳକୁ ସିନେମା ଦେଖି ସମାନେ ଏତିକି ବଡ ତାଲା ମୋ ଓହଳେଇକି ଯାଇଥିଲି।
ହଁ। କେତିକି ବଡ?
ଏତିକି ବଡ ତାଲା।
ଆଲୋ ମା, ହେଟା କି ତାଲା କିଲୋ?
ଓହଳା ତାଲା।
ଓହଳା ତାଲା।
ଦେଖୁନ କୋଉ ଜଗଣିଖିଆ ଘର ଭିତରେ ବସିଛି ଯେ ଭିତର ପଟୁ କବାଟ ଦେଇ ଦେଇଛି।
ତା ମାନେ ଭିତର ପଟୁ କିଏ ଜଣେ ପଶିକି ଦେଇଛି କବାଟ?
ହଁ ପରା।
ଡାକୁନୁ, ତୋ ଘରେ କିଏ କାଇଁ ପଶିଲେ, ଡାକ ତାକୁ।
ସାନ୍ତେ, କେମିତି ଡାକିବି ଯେ?
କେମିତି ଡାକିବୁ?
ହଁ ପରା।
ଆଗ ହେଇ ତ କଥାରେ ଦିପଦ ଡାକିଲେ ଶୁଣୁଛୁ ନା ନାଇଁ ଆଗ ଦେଖିବା।
ଦେଖିବା।
ହଁ, ଦେଖି।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ, ଖୋଲୁନ, ଖୋଲୁ, କବାଟ ଖୋଲୁନ, ଖୋଲୁନ। ସାନ୍ତେ।
ହଁ।
କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କର।
କଣ କରିବି ସାନ୍ତେ?
ତୁ ଯୋଉ ସିନେମା ଦେଖି ଯାଇଥିଲୁ, ଭଲ ଗୀତ ଶିଖିଛୁ ନା?
ହଁ ପରା।
ଆ ଦେଖି ତାହେଲେ କଣ ଦିପଦ ଗୀତ ଗାଇକି ଶୁଣେଇଦେଲୁ।
ଶୁଭୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ?
ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି ତାପରେ ଠେଙ୍ଗା ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସାନ୍ତେ, ସେ ବାଡ଼ିଖିଆ କବାଟ ଖୋଲୁନି।
ଖୋଲୁନି?
ନାଇଁ ପରା।
ଆଉ ଭାରତୀୟ ନାରୀ ତ ଅଟକିଲୁ କାହିଁକି? କାନିଟାକୁ ଯୋଉ ଧରିନୁ କି? ଖୋ ସେ ଅଣ୍ଟାରେ ଦେ ଧକ୍କା, ପଶିଯା ଭିତରେ।
ସାନ୍ତେ, ତମେ କେଡ଼େ ବଡ଼ କଥା କହୁଛ ମ।
ଆଉ ଭୁଲ କହିଲି?
ମୋ ଧରମ ଭାଇ ଦେଇଥିଲା ଏଡ଼େ ବଡ଼ କବାଟ।
ଆଚ୍ଛା।
ଡାଳି କାଟିକି ତମେ କହୁଛ ଭାଙ୍ଗି ଦେବାକୁ।
ଡାଳି କାଟିକି ଦେଇଥିଲା?
ହଁ ପରା।
ଗୋଟେ କାମ କରେ।
କଣ କରିବି ସାନ୍ତେ କହୁନ?
ଆଉ ଦେ ଆଉ ଗୋଟେ, ସେ ଧର ଭାଇ କହିବ ଆଉ ଗୋଟେ କବାଟ ପଛରେ ଦବ, ଆଉ ଚୋର ଫୋର ବସିଥିବେ କଣ, ଦେ ଧକ୍କା, ପଶିଯା ଭିତରେ।
ନାଇଁ ସାନ୍ତେ, ତମେ ଦବ ଯଦି ମୁଁ ତାହେଲେ କବାଟ ଭାଙ୍ଗିବି।
ମୁଁ ଦେବି?
ହଁ ପରା।
ଗୋଟେ ତ ରଖିଛି, ତାକୁ ଆଜି ଯାକେ ଦେଇପାରୁନି କିଛି। ହଉ ଛାଡ଼, ଯଦି କହୁଛୁ ହଉ, ମୋ ମାଟା ତ ଦବା, ଆଉ କଣ ଭାଙ୍ଗେ।
ପଟା କାଟିକି ଦବ।
ଆଚ୍ଛା।
ଡାଳି କାଟିକି ବି ଦବ।
ଏତେ ପୁଣି ତା ଭିତରେ ଅଛି?
ହଁ ପରା।
ପ୍ଲେନ କବାଟ ହେଲେ ହବନି?
ନା।
ଡାଳି କୁଟା କବାଟ?
ହଁ ପରା।
ଆଚ୍ଛା ପରା, ହଉ ଦବା, ଆଉ କଣ, ମିଶିକି ଆମେ ଦବୁ, ଦେ ଭାଙ୍ଗେ ଆଉ।
ରେ ବାଡ଼ିଖିଆ, ତୁ ମୋ ଘର ଭିତରେ କିଏ ସେ ପଶିଛ ମୁଁ ଜାଣିନି କିଛି ନାହିଁ। ତତେ ମୁଁ ଭଲରେ କହୁଛି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ, ନହେଲେ ଧକ୍କିଆ ମାରିକି ତତେ ବାହାର କରିଦେବି ଘର ଭିତରୁ। ଆରେ ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନ, କବାଟ ଖୋଲୁନ।
ଆଜ୍ଞା, ଭୂତ।
ଭୂତ?
ଭୂତ ଆଜ୍ଞା, ଭୂତ ପଶିଯାଇଛି ଆମ ଘରେ।
ଆରେ ଭୂତଟା କଣ ଚତୁର୍ମାସିଆ କୁତି ଭଳିଆ ବୋବଉଛି?
ଆଜ୍ଞା ହଁ।
ଆରେ କି ଭୂତ ସିଏ କିରେ, କୁତି ଭଳିଆ ବୋ?
ଆଜ୍ଞା, କଣ ଉପରୁ ତୁଲୁକିଲା ଖସି ପଡ଼ିଲା ମୋ ପିଠି।
ଆରେ ଘର ଓରା କାନ୍ଥ ଆଉ ଖସି ପଇଲା କି ତୋ ଉପରେ?
ଆଜ୍ଞା, ଖସି ପଡ଼ିଥିବ, ବହୁତ ଦିନର ଘର ତ।
ଆରେ ସନା, ଆରେ ଭଲରେ ଟିକେ ଦେଖେ କଣ ହେଇଛି ଘଟଣାଟା।
କୋଉଠି ଦେଖିବି?
ଚାରିପଟକୁ ଦେଖେ।
ଆଜ୍ଞା।
ଓ।
କିଏ ଗୋଟେ ପଶିଯାଇଛି, ଅଙ୍ଗନବାଡି ଦିଦି।
କୋଉ ଦିଦି?
ଅଙ୍ଗନବାଡି ଦିଦି।
କିରେ, ଅଙ୍ଗନବାଡି ଦିଦି ଏରା ଏ ସମୟରେ କାହିଁ ତୋ ଘରକୁ ଆଇଲେ?
ଆଜ୍ଞା, ଆଇଥିବେ ଅଣ୍ଡା ଛତୁଆ ଦବାକୁ।
ଅଣ୍ଟା ଫେଣି ଛତୁଆ?
ହଁ।
ଫ୍ରି ନା ପଇସା ଦେଇକି ଦଉଛନ୍ତି କିରେ?
ପଇସା କଣ ଦେବି ଓ, ଫ୍ରି କଣ?
ଓ ପଚାରେ ପଚାରେ ପଚାରେ।
ଦିଦି, ଦିଦି, ମୋ ଦିଦି।
କିଏ କିରେ, କୋଉ ଚକଣିଖିଆ, କୋଉ ବାଡ଼ିଖିଆ ମତେ ଦିଦି ଡାକୁଛି? ତତେ ଦେଖାଯାଉଛି ମୁଁ ଦିଦି ଭଳିଆ?
ଗାଳି କରନି, ଗାଳି କରନି, ମୋର ଖସି ଗଲାଣି।
ଧରି ପକା।
ଧରିଛି ଧରିଛି, ରୁହ ଟିକେ, କାଠେଇ ଯ ସାତେ। ଓ ଆ କଲାଣି।
ଯୋଉ ବାଗ୍ୟରେ ଆ କରୁଛି କିରେ?
ହଁ ପରା। ଦିଦି, ତମ ନାଁଟା ଟିକେ କହୁନ।
କିଏ କିରେ ତୁ? ତତେ କଣ ନା ଦରକାର ମୋର?
ମୁଁ କିଏ ମତେ ଜାଣିନ?
ନାଇଁ ପରା।
କାହା ଘରେ ପଇଛ?
ମୋ ଘରେ ବଇଛି।
ତମ ଘରେ?
ତୁ କୋଉ ବାଡ଼ିଖିଆ, ତୁ ମୋ ଘରେ ବଇଛୁ?
ମୁଁ ଭୁଲରେ ପଶିଯାଇଛି କି ସାନ୍ତେ? ନାଇଁ ତ, ଠିକ ଠାକରେ ପଇଛି। ମତେ ଚିହ୍ନିନ?
ନାଇଁ ପରା।
କହିବି?
କହୁନ।
ଡରିବନି ତ ଆଉ?
ନାଇଁ।
ମୁଁ ହଉଛି ସୋନା ସେନା ସେନା ସେନା।
ଆଲୋ ମାଲୋ, ମୋ ଘଇତା ନା ଏଇଟା ତ।
ଆଁ?
ସିଏ କିଏ ଆଇଛନ୍ତି କି? ତମ ଘର କୋଉଠି?
ଆମ ଘର ଏଇ ବାଇଗଣ।
ମୋର ତ ଏଇ ଗାଁ।
ବାଇଗୁଣିଆ। ଆମ ଘର ବାଇଗୁଣିଆ। ତମ ଘର କୋଉଠି?
ମୋ ଘର?
ହଁ।
ମୋ ଘର ତ ଏଇ ଗାଁ।
ଏଇଗା।
ହଁ ପରା।
ଦେଖି ତମର ଦେଖଉନା।
ଆରେ ବାଡ଼ିଖିଆ, ତୋ ଘରେ କଣ ମା ଭଉଣୀ ନାହାନ୍ତି କିରେ, ମତେ କହୁଛୁ ଦେଖେଇଲ?
ଓହୋ, କାଠେଇ ଯାଅ, କାଠେଇ ଯାଅ, ତମ ମୁହଁ ଦେଖିବାକୁ କହୁଛି, ମୁଁ ଦେଖିବିନି ଆଉ କିଛି।
ଓହୋ, ତମେ ମୋ ମୁହଁ ଦେଖିବ?
ହଁ, ତମ ମୁହଁଟା ଟିକେ ଦେଖାଅ।
ଦେଖିଲେ ଚିହ୍ନି ପାରିବ?
ଆଁ?
ଦେଖିଲେ ଚିହ୍ନି ପାରିବ?
ଏ ଚିହ୍ନିକି ପୁରା, ମାନେ ମୁଁ ପୁରା ଆମେ ଏଇ ଗାଁର ପୁରୁଣା ଟୋକା।
ଧନ ଚାପି ଦିଅ।
ଚାପି ଦେବି ଏଇନୁ, ରୁହ, କାଠେଇ ଯାଅ, ଦେଖଉନା।
ଦେଖିବ?
ହଁ, ଦେଖିବାକୁ ତ ମୁଁ ଅନେଇକି ବଇଛି ଆଉ।
ହେଇଠି ଦେଖ।
ସାନ୍ତେ।
ଓ।
ହଜିଲା ବଳଦ ଖୋଜିଲା ଠେଇ।
ଏଇଆକୁ ଖୋଜୁଥିଲୁ?
ଏ ସରି ସରି, ଗାଈ ହଜିଲା ଗାଈ ଖୋଜିଲା ଠେଇ।
ଆଚ୍ଛା, ଇଏ ତୋରି ଗାଈ?
ହଁ ପରା, ମୋର ଗାଈ।
ଆହା, ପଚାର ପଚାର ପଚାର।
କହିଲ, ମୁଁ ତ ବୋବଉନି, ତମେ କାହିଁ ବୋବଉଛ?
ଖାଲି ବାପା, ଖାଲି ବାପା ତମେ?
ରହୁନ। ନାଇଁ, ମୁଁ ଆଉ କିଏ?
ତମେ କେତେବେଳେ ଆସିଲ?
ମୁଁ ତମେ କେତେବେଳେ ଯାଇଥିଲ?
ଏ ରହିଥା ଟିକେ ଟିକେ, ମୋର ମନ ପଇଲା। ଖାଲି ବାପା, ଏଇଠି ମୁଣ୍ଡିଆ ମାରି, ଏଇଠି ମୁଣ୍ଡିଆ ମାରି।
ହଁ, ମୁଣ୍ଡିଆ ମାରେ। ମୁଁ ବି ଭଲ କଲ୍ୟାଣ ଜାଣିଛି, ଦେଇଦଉଛି ଆଜ୍ଞା। କାଟିଲା ବଜାତ ମାଇକିନା, କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା?
ଖାଲି ବାପା, ମୁଁ ଗୋଟେ କଥା କହିବି?
ଖାଲି ବାପା? ଖାଲି ବାପା ନା ଡବା ବାପା? କୁଆଡ଼େ ଯାଇଥିଲୁ?
ମୁଁ ରାଗିବ ଯଦି? ମୁଁ ବାପ ଘରକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ? ବାପ ଘରକୁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ହଁ ପରା, ମୋ ବୋଉକୁ କାନସର ହେଇଯାଇଛି।
ଆଉଥରେ କହିଲୁ।
ମୋ ବୋଉକୁ କାନସର ହେଇଯାଇଛି।
ସାନ୍ତେ,
ହଁ,
ସବୁ ରୋଗ ତ ଅଛି, କାଣ୍ଡସର କଣ କିଏ?
କଣ?
କାଣ୍ଡସର।
କାଣ୍ଡସର?
ହଁ।
ଆରେ କାଣ୍ଡସର ନା ଧନୁସର?
ହଁ, ଧନୁସର ହେଇଥିବ, ଧନୁସର ହେଇଥିଲା।
ନାଇଁ ନାଇଁ, କାନସର ହେଇଯାଇଛି।
ଆଉ ଆଜ୍ଞା।
ଏ ସୋନା, ଆରେ କାଣ୍ଡସର ନୁହଁରେ, ସେଟା କ୍ୟାନ୍ସର ହେଇଥିବ।
ଆଉ କଣ?
ହଁ ହଁ ହଁ, କାନସର।
କାନସର?
ହଁ ପରା।
କାନସର ନା ନାକସର ବୋ? କ୍ୟାନେସର।
ହଁ ଯେ ଖାଲି ବାପା, ମୁଁ ତ ତମକୁ ମୁଣ୍ଡିଆ ମାରିଲି, ମତେ କଣ ପାଇଁ ବାଡ଼େଇଲ?
ହଁ, ତୁ ତ ବାପ ଘର ଗଲୁ, ବାଡ଼େଇଲୁ, ଏରିଆ ଫଟେଇ ଦେବି, ସଜରେ ରହ।
ମୁଁ କଉ ତମକୁ ଛାଡ଼ିବି କି?
ଏ ତୁ ଛାଡ଼ିକି ନହେଲେ ଇଏ କରି ପକେଇବୁ ମୋର। ମୁଁ ଗୋଟେ ଅଣ୍ଡିରି ପୁଅ, ତୁ ଗୋଟେ ମାଇ, ତୁ ମତେ ଛାଡ଼ିଦେବୁ। ତୁ ତ ଗଲୁ ବାପ ଘରକୁ, ଆଉ ଏଇ ଆମ ଗାଁରେ ସେବା କିଏ କରିବ?
କଣ କହିଲ ଖାଲି ବାପା, ମୁଁ ସେବା କରିନି?
କରିଛୁ?
ଏଇ ମଉସାଙ୍କର ପରା ଲୁଙ୍ଗି ସଫା କରିକି ଦେଇଥିଲି କାଲି।
କଣ ସଫା କରିକି?
ଲୁଙ୍ଗି।
ମଉସା କରିଥିଲା, କରିଥିଲା ସାନ୍ତେ।
ଦେଖିଲା?
ଆରେ ମଉସା ପାଇସିଟି କଣ ବୋଲେ କହିଲେ ନା, ମୋ ନାଁରେ ମିଛ କହୁଛି।
ମଉସା ତାହେଲେ ପାଇଛ କଣ ବୋଧେ, ହେଇଥିପାଇଁ ତା ବଢିଆ କହିଲା। ଆଉ ମୁଁ ପଚାରିଲି ଯେ କହିଲେ ନା ସବ କରୁନି କିଛି କରିଛି,
ଦେଖିଲୁ?
ଭଲ କି ସଫା କରିଦେଇଛି।
ଆରେ ତାଙ୍କର ପଞ୍ଚମରେ ବୃହସ୍ପତି ଯୋଗଟା।
ପାଇଛି ବୃହସ୍ପତି ପାଇଛି, ତାହେଲେ ମଉସା ପାଇଛନ୍ତି।
ହଁ।
ହଉ, ଆଉ କିଏ କିଏ ପାଇଛନ୍ତି?
ଆଉ କୁଆ ଗଲେ, କୁଆ ଗଲେ?
ହଁ, କୁଆ ଗଲେ?
ହେଇଠି ସେଇ ମଉସା, ତାଙ୍କର ପରା ଚଡ଼ି ସଫା କରିକି ପରଦିନ ଦେଇଥିଲି।
ମଉସା କରିନି, ଚଢି ନେଲେନି। ଆଁ, ମୋର ତ ଖସିଗଲାଣି କଥା ସବୁ।
ମକୁନ୍ଦା ଭଲ କୁନ୍ଦୁଛି।
ହ୍ୟାଲୋ, କୁନ୍ଦିନି, କୁନ୍ଦିବି ରୁହ, କୁନ୍ଦା ଷ୍ଟାର୍ଟ ହେଇନି, ହବ ହେଇନୁ। ବଜାତ ମାଇକିନା।
ଖାଲି ବାପା, କଣ ଏମିତି କହୁଛ ଯେ?
ଓ କଣ ଏମିତି କହୁଛି? ସେମାନେ ସବୁ ମିଛ କହୁଛନ୍ତି। ହେ ମଉସା ମିଛ କହିଲା।
ଖାଲି ବାପା, ତମରି ଆଗରେ ପରା ପଚାରିଲି, ତାଙ୍କର ଚଡ଼ି ସଫା କରିଥିଲି, ତାଙ୍କର ଲୁଙ୍ଗି ସଫା କରିଥାନ୍ତି, ଆଉ କଣ କରିଥାନ୍ତି କହିଲ ଟିକେ?
ହଁ, ଆଉ କଣ କରିଥାନ୍ତୁ?
ହଁ,
ରପ୍, ବେଶୀ କଥା କହୁଛି।
ଖାଲି ବାପା,
ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ମୁଁ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ଅଯଥାରେ ଦେଉ ଗାଳି ରଜ କରେ।
ଆଜ୍ଞା,
ଆରେ ସୋନା,
ଆପଣ ଏମିତି ପବନ ଖାଉଛନ୍ତି?
ଆରେ ତୁ ଏଡେ ଅଲାଜୁକ।
ଅଲାଜୁକ ଆଜ୍ଞା
ଆଉ ଆରେ ସଭା ମଝିରେ ତତେ ସେକି ଦେଇ ଯାଉଛି, ଆଉ କଣ କରୁଥିଲା?
ବାଡ଼ଉଥିଲା ଆଜ୍ଞା। କୁଲରଟେ ମୁଁ ଭାବିଲି ଲଗାଉଛି ବୋଲି, ପବନ ହଉଥିଲା ବୋଲି।
ପବନ ଦଉଥିଲି, ପବନ।
ବଜାତ ମାଇକିନା, ଖାଲି ବାପା ନା ଡବା ବାପା ବୋ?
ଖାଲି ବାପା, ଚଢି ଯିବି, ଚଢି ଯିବି।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜକୀଲୋ ଆଲୋ ରଜକୀଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନେ କାମ ନ ଚଳେଇଲୁ, ତୋ ଚାରୁଣୀ କହି ଦାଣ୍ଡେ ଥୋଇଲୁ। ରଜକରେ ଆରେ ରଜକରେ, କେଉଁ ଦୋଷ ମୋର ଦେଖିଲୁ ରଜକରେ।
ହଲ ହଲ ହଲି କଣ ଭଲ ଶାଢ଼ୀ, ବ୍ଲାଉଜ ନୂଆ, ପୁଣି ନୂଆ ହାର। ଦେଖି ଦେଖି ଟିକେ ଅଣ୍ଟା ଦେଖିଲୁ ଆଡ଼କୁ ଟିକେ। ସାନ୍ତେ କଣ ଗୋଟେ ଝୁଲିଛି ଅଣ୍ଟାରେ।
ଚିନ୍ତାମଣି।
ଆରେ ଏଟା ଅଣ୍ଟା ସୂତା, ଅଣ୍ଟା ସୂତା।
ଓହୋ, ଅଣ୍ଟା ସୂତା କିଏ ଦେଇଛି?
ଧରମ ଭାଇ।
କିଏ କିଏ?
ଧରମ ଭାଇ।
ମୁଁ ହେଲିନି ବୋଧେ, ଆହୁରି ଦରକାର।
ଖାଲି ବାବା, ତମେ ବା ବାହାରକୁ ଯାଇଥିଲ ହରି।
ବାହାରକୁ ଯାଇଥିଲି ବୋଲି ତୋର ଏଇଠି ଆଉ ଗୋଟେ ଦରକାର। ଖାଲି ବାପା
ଧରମ ଭାଇ ପରା କରିଥିଲି।
ବଜାର ଦେ ମାଇକିନା।
ଖାଲି ବାବା।
ଚୁପ୍। ଆଲୋ, ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜକୀଲୋ ଆଲୋ ରଜକୀଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜକରେ ଆରେ ରଜକରେ, ରହ ପାଟି ବନ୍ଦ କର ରଜକରେ।
ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜକୀଲୋ ଆଲୋ ରଜକୀଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜକି।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜକରେ ଆରେ ରଜକରେ, 14 ମାସ ବାନ୍ଧିଥିଲା ରଜକରେ।
ଆଲୋ ଆମ ତଟଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା ରଜକୀଲୋ ଆଲୋ ରଜକୀଲୋ, ସାଇତିଛି ତ ଚାରି ଭାରି ଯା ରଜକୀଲୋ।
ତୁ ତ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜକରେ ଆରେ ରଜକରେ, ଦୋଷ ନ ବାଛି ରାଣୀ କରିଲା ରଜକରେ।
ହ୍ୟାଲୋ, ତାଙ୍କେ ହଉଛନ୍ତି ବଡ଼ ବଡ଼ିଆ ବଡ଼ ଲୋକ। ସିଏ ଭଲ ମନ୍ଦ ଖାଇଲେ, ଶାଗ ମୁଗ ଯଦି ଖାଇଥିବେ କହିବେ ଭଲ ମୁଗ ଖାଇଛି। ଆମେ ଯଦି ଶାଗ ମୁଗ ଖାଇଥିବା କହିବେ ଶାଗ ମୁଗ ଖାଇଛନ୍ତି। ଆମେ ତାଙ୍କ ସାଙ୍ଗରେ ସମାନି। କାହୁଁ ରାମଚନ୍ଦ୍ର କାହିଁ ସନ୍ନା ସେଠି, ଆକାଶ ପାତାଳ ଫରକ। ତୁ ଯଦି ପାଟି କରିକି ଚିଲଉଛୁ,
ଯଦି ଜାଣିବେ ମତେ ଶୁଳି ଦେଇଦେବେ ଝିଅ, ଆଉ ରଖିବେନି। ଯାହା ହେଲାଣି ହେଲାଣି, ଧ ଚାଲ।
ମୁଁ ଯିବିନି।
ଚାଲ।
ମୁଁ ଯିବିନି।
ଚାଲ।
ନା।
ଯିବୁନୁ?
ନା।
ଆହୁରି ଖାଇବୁ?
ତମେ ଖାଇଅ।
ଖାଇବୁ?
ଭଲ କି ସଫା କରିଦେବି।
ଖା, ଖାଉନୁ, ଦଉଛି।
ତମେ ନଉନ।
ଦଉଛି।
ମୁଁ ଦଉଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ଭୁଲି ଯାଇଥିଲେ, ରଜକ ରଜକୀ କରି ଗାଇବାର କର୍ଣ୍ଣରେ ତାହା ଶୁଣିଲେ। କିଲା କିଲା ଭାବିଣ ଶ୍ରୀରାମ, ଭାବିଣ ଶ୍ରୀରାମ କପାଳେ କର ମାରିଲେ, ସତୀ ସୀତା ମୋର ଅସତୀ ହୋଇଲା, ମନରେ ସେ ଭାବିଲେ। ଅଯୋଧ୍ୟାପୁରକୁ ଗଲେ ରାମଚନ୍ଦ୍ର, ସତ୍ୟ କରି ସତ୍ୟ ମନେ ଛାଡ଼ିବି ସୀତାକୁ ମେଘ ଚରଣେ, ଦୋଷ ଦେଖି ତା କାନନେ।
ଚାଲ, ପାଟି ବନ୍ଦ କର, ସଳ ଘେରେଇରା ଧର, ଚାଲ।
ମୁଁ ଯିବିନି।
ଯିବୁନି?
ନା।
ଧଣ୍ଡା ପାଟି।
ନାଇଁ, ସେମିତି ଯିବିନି।
ଲୋକ ହସିଲେଣି, ଆଉ କିଛି କହନା।
ଲୋକ ହସନ୍ତୁ।
ତୋର କିଛି ହବନି, ମୋର ଇଜ୍ଜତ ଗୁଡା ସବୁ ପଳେଇବ ବାହାର ଦାଣ୍ଡରେ।
ମୋର କଣ ଜାଣନ୍ତେ କି, ମୋର ପରା ଧରମ ଭାଇ ଅଛି।
ଧରମ ଆହୁରି ଦେଖୁଛୁ।
ନାଇଁ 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 ନାଇଁ।
ଚାଲ।
ତମେ ନେଇକି ଚାଲ, ମୁଁ ଯାଉଛି ତମ ପଛରେ।
ଧରେ।
ତମେ ଧର।
ମୁଁ ବଡ ନା ତୁ ବଡ?
ତମେ ବଡ ନୁହଁ, ମୁଁ ବଡ।
କଣ?
ମୁଁ ବଡ।
ଖାଇବୁ?
ତମେ ଖାଇଅ।
ଦେବି।
ତମେ ନବ।
ଦେବି।
ନବ। ତମେ ନେଇକି ଚାଲ, ମୁଁ ଯିବି।
ବୁଲେଇକି ନେଇ ବୁଲେଇ।
ଆରେ ସୋନା, ପତି ପତ୍ନୀ କଥା, ତୋର କମ ବୟସର ସାନ ସ୍ତ୍ରୀଟା, ଟିକେ କଅଁଳେଇକିରି ବୁଝେଇକିରି ଟିକେ ନେଇଯା ତାକୁ ରେ।
ବୁଝଉଛି ଆଜ୍ଞା।
ହଁ।
ମୋ ଇଜ୍ଜତ ତ ଗଲାଣି, ଆପଣ ଖାଲି ହସୁଛନ୍ତି ସିନା, ମୋ ଇଜ୍ଜତ ଗଲାଣି।
ନାଇଁ ତ, ଇଜ୍ଜତ ସବୁ ରହିବ, କିଛି ଅସୁବିଧା ନାହିଁ, ବୁଝେଇକି ନେଇଯା।
ଧନ, ଆସ ଯିବା।
ସେମିତି ଗଲେ ମୁଁ ଯିବିନି।
ଯିବନି?
ଗୀତ ବୋଲିକି ବୁଲେଇ ନେଲେ ମୁଁ ଯିବି।
ପାଖକୁ ଆସିଲେ ସିନା ଗୀତ କଲିବି। କେମିତି ଗେଲୁ? ଏଡା ଆସ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହଁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ରେଳରେ ବସିଲେ ଗୋରି ମୋ ସୁନା ଗୁରି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ତମେ ଟିକେ କାଚି ଦଉନ।
କାଚି ସାରିଲିଣି, ଆଉ ବାକି ଅଛି।
ତାହେଲେ ନେଇକି ଯିବା।
ଯିବା ଆଉ।
ଚାଲୁନ।
ମାସ ଯାକ ସେବା କଲେ ସାଆନ୍ତକୁ କିଛି କହିବନି?
ହଁ, ସାନ୍ତେ ଦେବେ ନା। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ। ସାନ୍ତେ, ଖାଲି ବାପା, ତମେ ଟିକେ ମାଗୁନ।
ମୁଁ ମାଗିବି?
ହଁ ପରା।
ମୁଁ ମାଗିଲେ ମତେ ଲାଜ ଲାଗିବ। ତୁ ମାଇ ଝିଅ, ତୁ ମାଗେ।
ତମେ ଅଣ୍ଟିର ବୋଉ ମାଗୁନ।
ମୁଁ ଏଇ କାମ କରେନି। କୋଉ କାମ?
ମୁଁ ତାହେଲେ ଯାଉଛି, ତମେ ଆସ।
ଯିବା ହାରି ମାରି ତତେ ନେଇକି ଆସିବେ ଘରେ। ଚାଲ ଯିବା।
ଚାଲ ଯିବା ତାହେଲେ।
ଚାଲ।